ଗୁଜରାଟ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଦୁଇ ପାଇଲଟଙ୍କ ମଧ୍ୟରେ ଶେଷ କଥାବାର୍ତ୍ତାର କକପିଟ୍ ରେକର୍ଡିଂ ସୂଚାଉଛି ଯେ କ୍ୟାପ୍ଟେନ୍ ବିମାନର ଇଞ୍ଜିନ୍ର ଇନ୍ଧନ ବନ୍ଦ କରିଦେଇଥିଲେ। ଏହି ସୂଚନା ଆମେରିକୀୟ ଗଣମାଧ୍ୟମ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦେଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟରେ କୁହାଯାଇଛି ଯେ ବୋଇଂ 787 ଡ୍ରିମ୍ଲାଇନର ଉଡ଼ାଉଥିବା ପ୍ରଥମ ଅଧିକାରୀ ଅଧିକ ଅଭିଜ୍ଞ କ୍ୟାପ୍ଟେନଙ୍କୁ ପଚାରିଥିଲେ ଯେ ସେ ରନୱେରୁ ଉଡ଼ାଣ ଆରମ୍ଭ କରିବା ପରେ ତୁରନ୍ତ କଟ୍ ଅଫ୍ ପୋଜିସନରେ ସୁଇଚ୍ କାହିଁକି ରଖିଲେ। ରିପୋର୍ଟ ଅନୁସାରେ ଏହାପରେ ପ୍ରଥମ ଅଧିକାରୀ ଆତଙ୍କିତ ପ୍ରକାଶ କରିଥିଲେ, ଯେତେବେଳେ କ୍ୟାପ୍ଟେନ୍ ଶାନ୍ତ ରହିଥିଲେ। କ୍ୟାପ୍ଟେନ୍ ସୁମିତ ସବରୱାଲ ଏବଂ ପ୍ରଥମ ଅଧିକାରୀ କ୍ଲାଇଭ୍ କୁଣ୍ଡର, ଯାହାଙ୍କର ମୋଟ 15,638 ଘଣ୍ଟା ଏବଂ 3403 ଘଣ୍ଟା ଉଡ଼ାଣ ଅଭିଜ୍ଞତା ଥିଲା, ସେମାନେ ଦୁଇ ଜଣ ମଧ୍ୟ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। Wall Street Journal Aircraft Accident Investigation ବ୍ୟୁରୋର ଏକ ପ୍ରାରମ୍ଭିକ ରିପୋର୍ଟକୁ ଉଦ୍ଧୃତ କରିଛି, ଯେଉଁଥିରେ କୁହାଯାଇଛି ଯେ ଉଡ଼ାଣ ଆରମ୍ଭ ହେବାର କିଛି ମୁହୂର୍ତ୍ତ ପରେ ଉଭୟ ଇଞ୍ଜିନ୍ର ଇନ୍ଧନ କଟ୍ ଅଫ୍ ସୁଇଚ୍ଗୁଡ଼ିକ ଗୋଟିଏ ପରେ ଗୋଟିଏ କଟ୍ ଅଫ୍ ପୋଜିସନରେ ପହଞ୍ଚିଥିଲା। ରିପୋର୍ଟ ଅନୁସାରେ ଉଡ଼ାଣ ଏବଂ ଦୁର୍ଘଟଣା ମଧ୍ୟରେ ସମୟ ମାତ୍ର 32 ସେକେଣ୍ଡର ଥିଲା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏହି ଘଟଣା ସହିତ ପରିଚିତ ବ୍ୟକ୍ତି, ଆମେରିକୀୟ ପାଇଲଟ ଏବଂ ତଦନ୍ତ ଉପରେ ନଜର ରଖୁଥିବା ସୁରକ୍ଷା ବିଶେଷଜ୍ଞଙ୍କ ଉଦ୍ଧୃତି ଦେଇ କହିଛି ଯେ ପ୍ରାରମ୍ଭିକ ରିପୋର୍ଟରେ ଥିବା ବିବରଣୀରୁ ଜଣାପଡୁଛି ଯେ କ୍ୟାପ୍ଟେନ୍ ନିଜେ ସୁଇଚ୍ ବନ୍ଦ କରିଥିଲେ। ରିପୋର୍ଟରେ ଏହା କୁହାଯାଇ ନାହିଁ ଯେ ସୁଇଚ୍ ବନ୍ଦ କରିବା ଦୁର୍ଘଟଣା ଜନିତ ଥିଲା କି ଉଦ୍ଦେଶ୍ୟମୂଳକ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।